ନମସ୍କାର। ଜୁଲାଇ ମାସର ରାଶିଫଳର ପ୍ରଥମ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ଚାରୋଟି ରାଶି ମେଷ, ବୃଷ, ମିଥୁନ ଓ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଆସନ୍ତା ଜୁଲାଇ ମାସଟି, ସେ ସମ୍ବନ୍ଧରେ ବିଶେଷ ଆଲୋଚନା। ଆଜିର ଆଲୋଚନାରେ ମୁଁ ଆପଣଙ୍କୁ ଜଣାଇଦେବି ଏହି ଚାରୋଟି ରାଶିର ଦୈନିକ ଫଳାଫଳ ସହିତ କିପରି ରହିବ ଏହି ମାସଟି ଶୁଭ ଏବଂ ଅଶୁଭ, ତାହା ମଧ୍ୟ ନିଶ୍ଚିତ ଭାବରେ ଜଣାଇଦେବି। ତେବେ ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ତଥ୍ୟ ସମ୍ବଳିତ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଏବେ ଆଉ କାଳ ବିଳମ୍ବ ନ କରି ଆସନ୍ତୁ ଆମେ ଆରମ୍ଭ କରିବା ଜୁଲାଇ ମାସର ରାଶିଫଳର ପ୍ରଥମରେ ମେଷ ରାଶି। ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଜୁଲାଇ ମାସଟି କାର୍ଯ୍ୟ ବ୍ୟସ୍ତତା ଭିତରେ ଅତିବାହିତ ହେବ। ଆପଣ ଏହି ମାସରେ ଅଧିକ ପରିଶ୍ରମ ଜନିତ ସମୟ ଅତିବାହିତ କରିବେ। ଏହି ମାସରେ ଆପଣଙ୍କୁ ଅନେକ ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ଲାଭ ହେବ। ଆସନ୍ତା ଜୁଲାଇ ମାସରେ ଆପଣଙ୍କର ଆୟ ଅନୁପାତରେ ବ୍ୟୟ ଅଧିକ ହେବ। ଶାରୀରିକ ଅସୁସ୍ଥତା ଦେଖାଦେବ ନାହିଁ ତଥା ଏହି ମାସରେ ବ୍ୟବସାୟୀମାନେ, ମେଷ ରାଶିଜାତ ବ୍ୟବସାୟୀମାନେ ଅଧିକ ଲାଭବାନ ହେବାର ସମ୍ଭାବନା ରହିଛି। ଆସନ୍ତା ଜୁଲାଇ ମାସରେ ଆପଣଙ୍କୁ କୌଣସି ତୀର୍ଥସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ ହେବ। ପରିବାର ଠାରୁ ସାମାନ୍ୟ ଦୂରରେ ଅବସ୍ଥାନ କରିବାକୁ ପଡ଼ିପାରେ। ମହିଳାମାନେ କାର୍ଯ୍ୟ କୁଶଳତା ଲାଭ କରିବେ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ତଥା ଆନନ୍ଦ ଉଲ୍ଲାସରେ ପରିବାର ସହିତ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ଅଗ୍ରଗତି କରିବେ ଏବଂ ଅନେକ ସୁଖବର ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ମାସରେ ମେଷ ରାଶିଜାତ ବ୍ୟକ୍ତିମାନଙ୍କର ସମସ୍ତ ଦିଗରୁ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବାର ସମ୍ଭାବନା ରହିଛି। ଏହାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଏହି ମାସରେ ତାଙ୍କର ଯେଉଁ ଜନ୍ମଜାତ ଗୁଣ ରହିଛି, ଦୃଢ଼ ନିଷ୍ପତ୍ତି ନେବାର ଦକ୍ଷତା, ତାହା ଫଳରେ ଆପଣ ଅନେକ ସମସ୍ୟାରୁ ଆପଣ ମୁକୁଳି ପାରିବେ। କାରଣ ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର ଦୃଢ଼ ନିଷ୍ପତ୍ତି ନେବାର ଦକ୍ଷତା ବଳରେ ଆପଣ ଏହି ସମସ୍ୟାରୁ ଅଚିରେ ସୁଧୁରି ଯାଇପାରିବେ। ଏହି ସମସ୍ୟା ନିଶ୍ଚିତ ଭାବରେ ଆପଣ ଦୂର କରିଦେଇ ପାରିବେ। ଆସନ୍ତା ଜୁଲାଇ ମାସରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବାର ସମ୍ଭାବନା ରହିଛି। ମହିଳାମାନେ ଘରକରଣା ଦିଗରେ ଅଧିକ ମନୋନିବେଶ କରିବେ, ଘରକୁ ସଜାଇବା ଦିଗରେ ଅଧିକ ମନୋନିବେଶ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବେ। ଲାଭ ସ୍ୱଳ୍ପ ହେଲେ ମଧ୍ୟ ଏହି ମାସ ଆପଣଙ୍କର ଲାଭରେ କଟିବ ତଥା ସମସ୍ତ କାର୍ଯ୍ୟରେ ସୁଫଳ ଲାଭ କରି ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଏହି ମାସରେ ଭବିଷ୍ୟତ ପାଇଁ କିଛିଟା ସଞ୍ଚୟ କରିବାର ସୁଯୋଗ ମଧ୍ୟ ଲାଭ ହେବ। ଏହାକୁ ଆପଣ ସଦୁପଯୋଗ କରି ଭବିଷ୍ୟତର ଆର୍ଥିକ ସଞ୍ଚୟ କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ତାହା ଆପଣଙ୍କୁ ସଫଳ ଶୁଭ ଫଳ ପ୍ରଦାନ କରିବ। ଏହାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଜୁଲାଇ ମାସଟି କାର୍ଯ୍ୟବହୁଳରେ କଟିବ। ଆସନ୍ତା ଜୁଲାଇ ମାସରେ ଆପଣ ବିଭିନ୍ନ ଦିଗରେ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିବେ, ବିଭିନ୍ନ କାର୍ଯ୍ୟ ଆରମ୍ଭ କରିବେ। ଏହି ମାସରେ ଆପଣଙ୍କର ପୁରାତନ କିଛି ଯଦି ରହିଥାଏ, ଯୋଜନା ରହିଥାଏ, ତାହାକୁ ମଧ୍ୟ ଆପଣ ଆରମ୍ଭ କରିବା ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆସନ୍ତା ଜୁଲାଇ ମାସରେ ପରିବାର ପ୍ରିୟଜନମାନଙ୍କ ସହିତ ଆପଣଙ୍କର ଅନେକ ସୁସମୟ କଟିବ, ଅତିବାହିତ ହେବ। ପରିବାର ପ୍ରିୟଜନମାନଙ୍କ ସହିତ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଏହି ମାସରେ ଆପଣ ଧର୍ମ କାର୍ଯ୍ୟରେ ଅଧିକରୁ ଅଧିକ ମନୋନିବେଶ କରୁଛନ୍ତି ତଥା ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ଅଧିକ ଅଗ୍ରଗତି କରିବେ। ଆସନ୍ତା ଜୁଲାଇ ମାସରେ ମିଥୁନ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ ଅଭିବୃଦ୍ଧି ଘଟୁଛି ତଥା ଏହି ମାସରେ ମହିଳାମାନଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଏହି ମାସରେ ମିଥୁନ ରାଶିଜାତ ସମସ୍ତ ବ୍ୟକ୍ତିମାନଙ୍କର ଆର୍ଥିକ ଦିଗରେ କିଛିଟା ବ୍ୟୟଭାର ଅଧିକ ହୋଇପାରେ, ତାହା ଚିନ୍ତାଜନକ ଆପଣଙ୍କ ପାଇଁ ହୋଇପାରେ। ଆସନ୍ତା ଜୁଲାଇ ମାସରେ କିପରି ରହିବ କର୍କଟ ରାଶି, ସେ ସମ୍ବନ୍ଧରେ ଜାଣିବା। ଆସନ୍ତା ଜୁଲାଇ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ମାନଙ୍କର ଆୟ ବିଭିନ୍ନ ଦିଗରୁ ହେବ। ଏହି ମାସରେ ଆପଣଙ୍କର ଆୟରେ ଅନେକ ଅଭିବୃଦ୍ଧି ଘଟିବ, ବ୍ୟୟ ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କର ଆୟ ବୃଦ୍ଧି ପାଇଲେ ମଧ୍ୟ ସଞ୍ଚୟ ହେଉନାହିଁ, କାରଣ ବିଭିନ୍ନ ଦିଗରେ ଆପଣ ବ୍ୟୟ କରୁଛନ୍ତି। ଏହି ମାସରେ ଆପଣ ମନୋରଞ୍ଜନ ଦିଗରେ ଅଧିକରୁ ଅଧିକ ବ୍ୟୟ କରିବା ଦିଗରେ ତତ୍ପରତା ପ୍ରକାଶ କରିବେ ଏବଂ କିଛି ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିବାର ସୁଯୋଗ ଲାଭ କରି ମନ ପ୍ରଫୁଲ୍ଲିତ ରହିବ। ଏହି ମାସରେ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ରହିଛନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟରେ ରହିଥିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଶୁଭ ଫଳ ଆଣିଦେଉଛି, ସୁସମୟ ଆଣିଦେଉଛି ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଅଭିବୃଦ୍ଧିର ସମୟ ଆଣିଦେଉଛି। ଆସନ୍ତା ଜୁଲାଇ ମାସରେ ମହିଳାମାନେ, କର୍କଟ ରାଶିଜାତ ମହିଳାମାନେ ପରିବାର ପ୍ରିୟଜନମାନଙ୍କ ସହିତ ଆନନ୍ଦ ଉଲ୍ଲାସର ସମୟ ଅତିବାହିତ କରିବେ। ଶାରୀରିକ ଅସୁସ୍ଥତା କିଛିଟା ବ୍ୟତିବ୍ୟସ୍ତ କରିପାରେ, ନଚେତ ଅନ୍ୟ କୌଣସି ପ୍ରକାର ଅଶୁଭ ଲାଭ ହେବ ନାହିଁ। ଏହା ଥିଲା ରାଶିଚକ୍ରର ପ୍ରଥମ ଚାରୋଟି ରାଶିର ରାଶିଫଳ ଜୁଲାଇ ମାସ ନିମନ୍ତେ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।